ପାରାଦୀପ ବେଳାଭୂମିରୁ ଲୁଟ୍ ହେଉଛି ଲକ୍ଷାଧିକ ଟଙ୍କାର ଝାଉଁ ଜଙ୍ଗଲ। କରୋନାକୁ ନେଇ ସମସ୍ତେ ଘରେ ଥିବା ବେଳେ ଏମାନେ ଦିନ ଦ୍ୱିପହରେ ଲୁଟି ନେଉଛନ୍ତି ଝାଉଁ ଜଙ୍ଗଲ। ଉପକୂଳର ସୁରକ୍ଷା କବଚ କ୍ଷତିଗ୍ରସ୍ତ ହେଉଥିବା ବେଳେ ପ୍ରଶାସନ ପାଖରେ ନାହିଁ ଖବର। ଚୋରା କାଠ ମାଫିଆଙ୍କୁ ସୁହାଉଛି ଲକଡାଉନ। ଦିନ ଦ୍ୱିପହରେ ଲୁଟି ନେଉଛନ୍ତି ଶହ ଶହ ଟଙ୍କାର ଝାଉଁ ଗଛ। ଏହି ଦୃଶ୍ୟ ହେଉଛି ପାରାଦୀପ ସମୁଦ୍ର କୂଳର। ପାଖରେ ଥିବା ଷଣ୍ଢକୁଦ ବସ୍ତିର କିଛି ମହିଳାଙ୍କୁ ଲଗାଇ କାଠ ମାଫିଆ ଲୁଟି ନେଉଛନ୍ତି ଝାଉଁ ଜଙ୍ଗଲ। ରାସ୍ତା ସୁନସାନ ଥିବା ବେଳେ ଏମାନେ କିନ୍ତୁ ଲୁଟିବାରେ ବ୍ୟସ୍ତ। ବଡ଼ ବଡ଼ ଝାଉଁ ଗଛ ଗୁଡ଼ିକୁ କାଟି ବୁହାଇ ନେଉଥିବା ବେଳେ କ୍ୟାମେରା ଦେଖି କାଠ ଛାଡ଼ି ଦୌଡ଼ୁଛନ୍ତି ଏହି ମହିଳାମାନେ। ପାଖାପାଖି 6 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ ଏବେ ସଫା ହୋଇଯାଇଛି। ସ୍ୱଳ୍ପ ମୂଲ୍ୟରେ ଏହି କାଠଗୁଡ଼ିକୁ ସମ୍ପୃକ୍ତ ମହିଳାଙ୍କଠାରୁ କିଣି ଏହାକୁ ପରବର୍ତ୍ତୀ ସମୟରେ ଅଧିକ ରେଟ୍ରେ ବିକ୍ରି କରୁଛନ୍ତି କାଠ ବ୍ୟବସାୟୀ। ତେବେ ଷଣ୍ଢକୁଦଠାରେ ଥିବା ଏକ ଫରେଷ୍ଟ ବିଟ୍ ହାଉସ୍ରେ କୌଣସି କର୍ମଚାରୀ ରହୁନଥିବା ବେଳେ ସେମାନଙ୍କ ଫୋନ୍ ମଧ୍ୟ ଅଫ୍ ରହିଛି। ଫଳରେ ବେଧଡ଼କ ଭାବେ ଲୁଟ୍ ହେଉଛି ଝାଉଁ ଜଙ୍ଗଲ। 1999 ମସିହା ମହାବାତ୍ୟା ପରେ ପାରାଦୀପ ସମୁଦ୍ର କୂଳରେ ବହୁ ସଂଖ୍ୟାରେ ଝାଉଁ ଗଛ ପୋତାଯାଇ କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ଏହି ଜଙ୍ଗଲ ବର୍ତ୍ତମାନ ସୁରକ୍ଷା କବଚର କାର୍ଯ୍ୟ କରୁଛି। ମହାବାତ୍ୟା ପରେ ଯେତେ ବି ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ଏହି ଝାଉଁ ଜଙ୍ଗଲ ପାରାଦୀପବାସୀଙ୍କୁ ସୁରକ୍ଷା କବଚ ସାଜିଛି। ହେନ୍ତାଳ ବଣ ନଷ୍ଟ ହେବା ପରେ ଏହା ହିଁ ବର୍ତ୍ତମାନ ସମସ୍ତଙ୍କ ପାଇଁ ସାହା ଭରସା। ଏଗୁଡ଼ିକ ବହୁଳ ପରିମାଣରେ କଟାଯିବା ଆଗାମୀ ଦିନରେ ପାରାଦୀପ ପାଇଁ ବିପଦ ସୃଷ୍ଟି କରିବ ବୋଲି ପରିବେଶବିତ୍ମାନେ ମତ ଦେଇଛନ୍ତି। ତେବେ ଆମର ସେଠାରେ ଜଣେ ଫରେଷ୍ଟ ଗାର୍ଡ ରହୁଛନ୍ତି ନାମକୁ ମାତ୍ର। ଲକଡାଉନ ଏବେ କାଠ ମାଫିଆଙ୍କ ପାଇଁ ପାଲଟିଛି ବରଦାନ। ଲୋକେ ଘରେ ରହୁଥିବା ବେଳେ ଦିନ ଦ୍ୱିପହରେ ଲୁଟି ନେଉଛନ୍ତି ସମୁଦ୍ର କୂଳର ସୁରକ୍ଷା କବଚ ଝାଉଁ ଜଙ୍ଗଲ। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନନେଲେ।